ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଜ୍ୟସଭା ସଦସ୍ୟ ପଦରୁ ଆଜି ଇସ୍ତଫା ଦେଲେ ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ। ସେ ତାଙ୍କ ଇସ୍ତଫା ପତ୍ର ପଠାଇଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟକୁ। ଅଯୋଧ୍ୟା ରାମ ମନ୍ଦିର ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଆପୋଷ ବୁଝାମଣାରେ ସମାଧାନ କରିବାକୁ କହିଲେ ସୁପ୍ରିମକୋର୍ଟ। ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅଧୀନ ଚେମେଣା ଗ୍ରାମରେ ଅଘଟଣ। ଘର କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। କୁକୁର ଖାଇଲେ ନବଜାତ ଶିଶୁ ପୁତ୍ରର ମଲା ଶବ। ଢେଙ୍କାନାଳ ଟାଉନ ଥାନା କାଲା ଟାକ୍ସ ରେଳ ରାସ୍ତା ପାଖରେ ଦେଖାଦେଇଛି ଏଭଳି ଅଘଟଣ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟସଭା ସଦସ୍ୟ ପଦରୁ ଆଜି ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟସଭା ଅଧ୍ୟକ୍ଷଙ୍କ ପାଖକୁ ପଠାଇ ଦେଇଛନ୍ତି। ତାଙ୍କୁ ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଦଳିତ ସେଲ୍ର ଆବାହକ ଭାବେ ନିଯୁକ୍ତି ଦେଇଥିଲେ।
ରାଜ୍ୟସଭା ସଦସ୍ୟ ପଦରୁ ଆଜି ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସ ଇସ୍ତଫା ଦେଇଛନ୍ତି। 6 ମାସ ତଳେ ବିଷ୍ଣୁ ଦାସ ରାଜ୍ୟସଭାରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ତାଙ୍କୁ ଗତ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ଦଳିତ ସେଲ୍ର ଆବାହକ ଭାବେ ନିଯୁକ୍ତି ଦେଇଥିଲେ। ପରେ ବିଷ୍ଣୁ ଦାସଙ୍କୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଥିଲା। ଉଭୟ ରାଜ୍ୟସଭା ଓ ରାଜ୍ୟ ବୋର୍ଡ ଉପାଧ୍ୟକ୍ଷ ପଦବୀ ଅଫିସ ଅଫ୍ ପ୍ରଫିଟ୍ ପରିସରଭୁକ୍ତ ହୋଇଥିବାରୁ ଶ୍ରୀ ଦାସ ଆଜି ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। Bureau report, Metro TV.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଯୋଧ୍ୟା ରାମ ମନ୍ଦିର ମାମଲାରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଉଭୟ ପକ୍ଷ ଆପୋଷ ବୁଝାମଣାରେ ସମାଧାନ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି କୋର୍ଟ କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ମାମଲାରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଉଭୟ ପକ୍ଷ ଆପୋଷ ବୁଝାମଣାରେ ସମାଧାନ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟସ୍ଥତା କରିବାକୁ ପ୍ରସ୍ତୁତ ବୋଲି କୋର୍ଟ କହିଛନ୍ତି। ରାମ ମନ୍ଦିର ମାମଲା ଧର୍ମ ଓ ଆସ୍ଥା ସହିତ ଜଡ଼ିତ ବୋଲି ସୁପ୍ରିମକୋର୍ଟ ନିଜ ଟିପ୍ପଣୀରେ କହିଛନ୍ତି। ଏନେଇ ଆବେଦନକାରୀ ସୁବ୍ରମଣ୍ୟମ ସ୍ୱାମୀ ସୂଚନା ଦେଇଛନ୍ତି। ଏହାସହ ମାମଲାର ସମାଧାନ ପାଇଁ ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟର ବିଚାରପତି ମଧ୍ୟସ୍ଥତା କରିବେ ବୋଲି ମୁଖ୍ୟ ବିଚାରପତି କହିଛନ୍ତି। ଉଭୟ ପକ୍ଷର ଆପୋଷ ବୁଝାମଣା ପାଇଁ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ କୋର୍ଟ ସମୟ ଦେଇଛନ୍ତି। Bureau report, Metro TV. Patna block Turumunga ଥାନା ଅଧୀନ ଚେମେଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହାସହ ତାଙ୍କ ପରିବାରକୁ ପ୍ରଶାସନ ଦ୍ୱାରା ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପାଟଣା ବ୍ଲକ ତୁରୁମୁଙ୍ଗା ଥାନା ଅଧୀନ ଚେମେଣା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତ ଶ୍ରମିକ ଜଣକ ହେଲେ ସନାତନ ମୁଣ୍ଡା। ସୂଚନା ଅନୁଯାୟୀ, ଚେମେଣା ଗ୍ରାମର ଚିନା ବେହେରାଙ୍କ ଏକ ପୁରୁଣା ମାଟି ଘରକୁ ଭାଙ୍ଗି ଏକ ନୂଆ ଘର ତିଆରି କରିବା ପାଇଁ 5 ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ତେବେ କାମ କରୁଥିବା ସମୟରେ ହଠାତ୍ ଘରର କାନ୍ଥ ଧସି ପଡ଼ିବାରୁ ଘଟଣାସ୍ଥଳରେ ସନାତନଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 3 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସନାତନ ଜଣେ ଦିନ ମଜୁରିଆ ଭାବେ ଦୈନିକ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଏବେ ପରିବାରର ମୁରବୀକୁ ହରାଇ ବେସାହାରା ହୋଇପଡ଼ିଛନ୍ତି। ତେଣୁ ତାଙ୍କ ପରିବାରକୁ ପ୍ରଶାସନ ଦ୍ୱାରା ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷେ ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ କିମ୍ବା ନିକଟସ୍ଥ ତୁରୁମୁଙ୍ଗା ପୋଲିସ ଦ୍ୱାରା ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନ ପଠାଇବାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ରାଧା ବେହେରା, ମୁରଲୀ ବେହେରା, ଗୋପେଶ୍ୱର ବେହେରା ଆଉ ସନାତନ ମୁଣ୍ଡା। ଆମେ କାମ କରୁ କରୁ ଆଜ୍ଞା କାନ୍ଥି ପଡ଼ିଦେଲା, ଆମେ ଜାଣିପାରିଲୁନି, ମରି ଯାଇଛନ୍ତି ଆଉ।
କେମିତି କ'ଣ ପଡ଼ିଗଲା? ତମେ ଏପଟେ ଥିଲ?
ନାଇଁ ଆଜ୍ଞା, ଆମେ ସାଇଡ଼ରେ ଥିଲୁ ଆଉ ସେମାନେ ଖୁଡ଼ୁଥିଲେ ମଝିରେ। ସେ ମଝିରେ ଖୁଡ଼ୁ ଖୁଡ଼ୁ ଆଉ ସେ କାନ୍ଥି କେତେବେଳେ ପଡ଼ି ଖସି ଯାଇଛି, ଆମେ ଜାଣିନି, ମରିଗଲେ ଆଉ।
କାହା ଘର କାମ କରୁଥିଲେ, କୋଉଠି?
ଚିନା ବେହେରା ଆଜ୍ଞା।
କୋଉ ଗାଁର, କ'ଣ?
ଚେମଣା ଆଜ୍ଞା।
କ'ଣ କାମ କରୁଥିଲେ?
କାନ୍ଥି ଭଙ୍ଗା ଚାଲିଥିଲା ଆଜ୍ଞା ଆଉ।
ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାସ୍ତା କଡ଼ରେ ଏକ ନବଜାତ ଶିଶୁ ପୁତ୍ରକୁ କୁକୁର ଖାଉଥିବାର ଏକ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଟାଉନ ଥାନା କାଲାଟାକ୍ସ ରେଳ ରାସ୍ତା ପାଖ ଦେଇ ଯାଇଥିବା ରାସ୍ତା କଡ଼ରେ ଘଟିଛି ଏହି ଘଟଣା, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଢେଙ୍କାନାଳ ଟାଉନ ଥାନା କାଲଟାକ୍ସା ରେଳ ରାସ୍ତା ପାଖ ଦେଇ ଯାଇଥିବା ରାସ୍ତା କଡ଼ରେ ଏକ ନବଜାତ ଶିଶୁପୁତ୍ରକୁ କୁକୁର ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳର ଏହି ଘଟଣାକୁ ଏକ ଟ୍ରକ୍ ଡ୍ରାଇଭର ଦେଖି ପାଟି କରିବାରୁ କୁକୁରଟି ଶିଶୁଟିକୁ ପକାଇ ଦେଇ ପଳାଇଥିଲା। କିଛି ମାସ ତଳେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଥିବା ବେଳେ ଆଜି ପୁଣି ଥରେ ଏହାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି। ସାଧାରଣରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଏଠି ଗାଡ଼ି ସିମେଣ୍ଟ ଲୋଡ଼ କରୁଥିଲି। ଏଠି ଗାଡ଼ି ଉପରେ ବସିଛି, ଦେଖିଲି ଗୋଟେ କୁକୁରଟେ କ'ଣ କରିଛି, ଗୋଟେ କ'ଣ ଧରି ପଳେଇ ଆସିଲା। କ'ଣ ଧରି ପଳେଇ ଆସିଲା ସମୟରେ ମୁଁ କ'ଣ କଲି, ହର୍ଣ୍ଣଟା ମାରିଦେଲି। ହର୍ଣ୍ଣଟା ମାରିଲା ସମୟରେ ସେ କୁକୁର ମୋ ଗାଡ଼ି ଚକା ଉପରେ, ଚକା ତଳେ ଥୋଇଦେଲା, ଛାଡ଼ିକି ପଳେଇଲା। ଛାଡ଼ି ପଳେଇଲା, ମୁଁ ଦେଖିଲି ତ ଓହ୍ଲେଇକି ଦେଖିଲା ବେଳକୁ ମଣିଷ ଛୁଆଟା। ଆଉ ମଣିଷ ଛୁଆଟା ଦେଖିଲି ଯେଉଁଠୁ ଏଠୁ ସମସ୍ତେ ଡାକିଲି, ଦେଖା କରିକି ଲୋକ ଦେଖିଲେ ସମସ୍ତେ ଆଉ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ନୂଆଦିଲ୍ଲୀ ଗୁରଗାଁव ମଧ୍ୟରେ ଏକ୍ସପ୍ରେସ୍ ହାଇୱେ ନିର୍ମାଣ ପାଇଁ ଏବେ ଚାଲିଛି ଜମି ଅଧିଗ୍ରହଣ। ଏହି ହାଇୱେ ନିର୍ମାଣ ହେଲେ କମିଯିବ ଦିଲ୍ଲୀ ଜୟପୁର ମଧ୍ୟରେ ଦୂରତା। ଏହି ଜାତୀୟ ରାଜପଥ ହେବ 195 କିଲୋମିଟର ଲମ୍ବା।
ନୂଆଦିଲ୍ଲୀ ଗୁରଗାଁव ମଧ୍ୟରେ ଏକ୍ସପ୍ରେସ୍ ହାଇୱେ ନିର୍ମାଣ ପାଇଁ ଏବେ ଜମି ଅଧିଗ୍ରହଣ ଚାଲିଛି। ଏହି ହାଇୱେ ନିର୍ମାଣ ହେଲେ ଦିଲ୍ଲୀ ଜୟପୁର ମଧ୍ୟରେ ଦୂରତା କମିଯିବ। ଏହି ଜାତୀୟ ରାଜପଥ ହେବ 195 କିଲୋମିଟର ଲମ୍ବା। ସବୁଠାରୁ ବଡ଼ କଥା ହେଲା, ଏହି ଏକ୍ସପ୍ରେସ୍ ହାଇୱେ ହେଲେ ରାଜସ୍ଥାନ ଓ ଦେଶର ରାଜଧାନୀ ଦିଲ୍ଲୀ ମଧ୍ୟରେ ଦୂରତା 40 କିଲୋମିଟର ହ୍ରାସ ପାଇବ। ଏହି ଏକ୍ସପ୍ରେସ୍ ହାଇୱେରେ ଟ୍ରାଫିକ୍ କଣ୍ଟ୍ରୋଲ ବା କମ୍ପ୍ୟୁଟରର ନିୟନ୍ତ୍ରଣରେ ରହିବ। ଏହି ଏକ୍ସପ୍ରେସ୍ ହାଇୱେ ନିର୍ମାଣ ପାଇଁ 6500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହା 423ଟି ଗ୍ରାମ ଦେଇ ମଧ୍ୟ ଯିବ। ଏଥିଯୋଗୁଁ ଦିଲ୍ଲୀ, ଉତ୍ତରପ୍ରଦେଶ ଓ ରାଜସ୍ଥାନର ଅନେକ ଲୋକ ଉପକୃତ ହେବେ। Bureau report, metro TV.
Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।